Hello everyone, welcome to Odisha Vidya Academy. ତ ଆଜି ଓଡ଼ିଶା ବିଦ୍ୟା ଏକାଡେମୀ ତରଫରୁ ଷ୍ଟଡି ମ୍ୟାଟେରିଆଲ୍ ରିଲିଜ୍ କରାଯାଇଛି। ଆପଣ ଯେକୌଣସି ଏକ୍ଜାମ୍ ପାଇଁ ବି ପ୍ରିପେୟାର କରୁନାହାନ୍ତି ନା କାହିଁକି, ଏ ଷ୍ଟଡି ମ୍ୟାଟେରିଆଲ୍ ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଆପଣ OPSC, OSSC, OSSSC କିମ୍ବା ଅଦର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ବି ପ୍ରିପେୟାର କରିଥାନ୍ତୁ ନା କାହିଁକି, ଏ ଷ୍ଟଡି ମ୍ୟାଟେରିଆଲ୍ ଆପଣଙ୍କୁ ବହୁତ ହେଲ୍ପ କରିବ। ବିଶେଷ କରି OPSC ASO ପାଇଁ। OPSC ASOରେ ଯେଉଁ ଯେଉଁ ଚାପ୍ଟର ଅଛି, ସିଲାବସ୍ରେ ଯାହା ଯାହା ମେନସନ୍ ହେଇଛି, ତ ସେ ଚାପ୍ଟର ଗୁଡ଼ାକୁ ଆମେ ଏଠି ପୁଟ୍ କରାଯାଇଛି। ସେ ଚାପ୍ଟର ଗୁଡ଼ାକ ଆପଣ ଏଠି ପାଇବେ। ଆମେ ଚାରିଟା ବୁକ୍ ରିଲିଜ୍ କରୁଛୁ, ଯଥା Mathematics, General Awareness, English Grammar and Reasoning। ତ ଚାଲନ୍ତୁ ଏ ଚାରିଟା ବହିର କଣ୍ଟେଣ୍ଟ ଦେଖିବା, ତ ଏଥିରେ କ'ଣ ଅଛି। କାହିଁକିନା ଆପଣ ଯେତେବେଳେ କିଣୁଛନ୍ତି ଗୋଟେ ପ୍ରଡ଼କ୍ଟକୁ କିମ୍ବା ଗୋଟେ ମେଟେରିଆଲକୁ ଯଦି ଆପଣ କିଣୁଛନ୍ତି, ତ ତା ବିଷୟରେ ଯଦି ଆପଣ କିଛି ନ ଜାଣିଛନ୍ତି, ତ ଆପଣଙ୍କୁ ଠକିଲା ଭଳିଆ ଆପଣଙ୍କୁ ଲାଗିବ କି ମୁଁ ଏ ଜିନିଷ ଜାଣିନାହିଁ, ତ କେମିତି କିଣିବି? ତେଣୁକରି ମୁଁ ଏ ଭିଡ଼ିଓଟା ଏଇଥିପାଇଁ ବନାଉଛି କି ଆପଣ ଆମ ଷ୍ଟଡି ମେଟେରିଆଲ ବିଷୟରେ ଜାଣନ୍ତୁ, ତାପରେ ପରଚେସ୍ କରନ୍ତୁ। ଠିକ୍ ଅଛି। ତ ଦେଖନ୍ତୁ ଏଠି ଫାଷ୍ଟ ମ୍ୟାଥମେଟିକ୍ସ। ତ ମ୍ୟାଥମେଟିକ୍ସରେ ଦେଖନ୍ତୁ, ଏଠି ଚାପ୍ଟର ୱାଇଜ୍ ଆପଣ ଥିଓରି ପାଇବେ, chapter wise MCQ for practice ଆଉ collection of all important question। ତ ୟାର ଇଣ୍ଡେକ୍ସ ଦେଖନ୍ତୁ କ'ଣ ଅଛି। Contents: number system, HCF, LCM and simplification, percentage, average and ages, profit and loss, discount, ratio, proportion, simple and compound interest, mixture and alligation, time, speed, distance, time and work, mensuration ଅଛି। ତାପରେ ଏଠି ଦେଖନ୍ତୁ ଲିନିୟର ଇକ୍ୱେସନ୍ ଦିଆହେଇଛି, ଯେଉଁଟାକି ଆପଣଙ୍କର ଏଏସ୍ଓରେ ଅଛି। Algebraic expression, polynomial, rational expression, ଏ ପୁରା ଆପଣଙ୍କର ASO part ପଳେଇ ଆସିଲା। ତାପରେ ଦେଖନ୍ତୁ APGP series ବି ଅଛି, ଯେଉଁଟାକି ଏଏସ୍ଓରେ most important, statistic and set theory, trigonometry, coordinate geometry, ଯେଉଁଟାକି ଏଏସ୍ଓରେ ଅଛି। ତାପରେ ଜୋମେଟ୍ରି, ଏ ସବୁ ଜିନିଷ ଏଏସ୍ଓରେ ଅଛି। ତେଣୁକରି ଆମେ ପୁଟ୍ କରିଛୁ ଏଏସ୍ଓର ସିଲାବସ୍ ଅନୁଯାୟୀ। ତାପରେ ଦେଖନ୍ତୁ ଏଠି ୟାର କ୍ୱେଶ୍ଚନ୍ କିଛି ଆପଣ ଥିଓରି ବି ଅଛି। ଏଟା ହେଲା କ୍ୱେଶ୍ଚନ୍, ଆପଣଙ୍କୁ କ୍ୱେଶ୍ଚନ୍ ଏମିତି ମିଳିବ। ଲେବୁଲ୍ 1 ଅଛି, ଲେବୁଲ୍ 2 ଅଛି। ଲେବୁଲ୍ 1ରେ କିଛି ସହଜ କ୍ୱେଶ୍ଚନ୍ ଥିବ, ଲେବୁଲ୍ 2ରେ କିଛି ଡିଫିକଲ୍ଟ କ୍ୱେଶ୍ଚନ୍ ଥିବ। ତ ଲେବୁଲ୍ 1ରେ ଏମିତି ଆପଣ କ୍ୱେଶ୍ଚନ୍ ପାଇବେ ୱିଥ୍ ଡିଟେଲ୍ ସଲ୍ୟୁସନ୍। ତ ଏଟା ଦେଖନ୍ତୁ, ଏଟା ପୁରା ହେଲା ଆପଣଙ୍କର MCQ ଟାଇପ୍ର କ୍ୱେଶ୍ଚନ୍ ରହିବ। ଥିଓରି ପାର୍ଟଟା ଅଛି, କିନ୍ତୁ ମୁଁ ତାକୁ ଏଠି ଶୋ କରିନି। କିନ୍ତୁ ଥିଓରି ପାର୍ଟଟା ବହୁତ ଭଲ ଭଲ ଥିଓରି ଦେଇଛି, ଆପଣ କନସେପ୍ଟ ବୁଝିଲା ଭଳିଆ ଥିଓରି ଦେଇଛି, ସର୍ଟ ଟ୍ରିକ୍ ଦିଆହେଇଛି। ତ ଏଟା ହେଲା MCQ। ତାପରେ ଦେଖନ୍ତୁ ଓଡ଼ିଶା ବିଦ୍ୟା ଏକାଡେମୀର ଇଂଲିଶ ଲାଙ୍ଗୁଏଜ୍। ଇଂଲିଶ ଲାଙ୍ଗୁଏଜରେ ଆପଣ କ'ଣ ପାଇବେ ନା ଗ୍ରାମାର ପାର୍ଟ ପାଇବେ, ଯେଉଁଟାକି ନାଉନ୍, ପ୍ରନାଉନ୍, ଭାର୍ବ, ଆଡ଼ଜେକ୍ଟିଭ୍ ଏସବୁ ଜିନିଷ ଅଛି। ତାପରେ reading comprehension, spotting errors, cloze test, sentence improvement, fill in the blanks, ଏସବୁ idioms and proverbs, synonyms, antonyms, spelling test, one word substitution, active and passive voice, direct and indirect speech। ତ ଏଥିରେ ସବୁ ଥିଓରି ଅଛି। ଆପଣ କୌଣସି ବି ମାନେ କନସେପ୍ଟ ଏଠି ମିସ୍ କରାଯାଇନି। ଛୋଟରୁ ଛୋଟ କନସେପ୍ଟ ଏଠି ଦିଆଯାଇଛି, ଯଥା a little, little, few, a few, ଏସବୁ କେଉଁଠି ଲାଗିବ ସେ ଜିନିଷ ବି ଏଠି ଦିଆଯାଇଛି। ମାନେ ଗୋଟେ ଗୋଟେ ଛୋଟ ଛୋଟ ଜିନିଷକୁ କେମିତି ଆପଣ ମିସ୍ ନ କରନ୍ତି, ସେ ଜିନିଷ ପୁରା ଦିଆଯାଇଛି। ତାପରେ ଦେଖନ୍ତୁ ଏଠି MCQ ଟାଇପ୍ର ଆପଣ ପାଇବେ, କ୍ୱେଶ୍ଚନ୍ ପାଇବେ, ଯେଉଁଟାକି ଆପଣ ପ୍ରାକ୍ଟିସ୍ ପାଇଁ ବହୁତ ଉପଯୋଗୀ ହେବ। ତ ଏଠି ଦେଖନ୍ତୁ କ୍ୱେଶ୍ଚନ୍ ଅଛି MCQ ଟାଇପ୍ର, ୟାର ଆନ୍ସର୍ ବି ଅଛି ୱିଥ୍ ଡିଟେଲ୍ ଏକ୍ସପ୍ଲାନେସନ୍। ତାପରେ ଦେଖନ୍ତୁ ଜେନେରାଲ୍ ଆୱାରନେସ୍। ଜେନେରାଲ୍ ଆୱାରନେସ୍ରେ ଆପଣ ହିଷ୍ଟ୍ରି ପାଇବେ, ପଲିଟି ପାଇବେ, ଜୋଗ୍ରାଫି ପାଇବେ, ଇକୋନୋମି ପାଇବେ, ଜେନେରାଲ୍ ସାଇନ୍ସ ପାଇବେ, ଯେଉଁଟାକି physics, chemistry, biology, computer awareness, ତାପରେ କରେଣ୍ଟ ଆଫେୟାର। ତ ଇଏ ସବୁ ତାର କଣ୍ଟେଣ୍ଟ ଅଛି। ତାପରେ ଏଠି ଦେଖନ୍ତୁ ତାର MCQ ଅଛି, ଏହାର ଥିଓରି ବି ପାର୍ଟ ବି ଅଛି। ଥିଓରି ପାର୍ଟ ମୁଁ ବାରମ୍ବାର କହୁଛି, ଥିଓରି ପାର୍ଟ ବି ଅଛି। ଥିଓରି ପାର୍ଟରେ ପୁରା ଡିଟେଲରେ ଦିଆଯାଇଛି, ସର୍ଟରେ ଦିଆଯାଇଛି, ପୁରାପୁରି ଆପଣ ଯେମିତି ବୁଝିପାରିବେ, ମନେ ରଖିପାରିବେ, ସେଭଳିଆ ଟ୍ରିକ୍ ଅନୁସାରେ ଦିଆଯାଇଛି। ତ ଇଏ ରହିଲା ଆପଣଙ୍କର MCQ। ପଲିଟିର MCQ ପାଇବେ, ହିଷ୍ଟ୍ରିର MCQ ପାଇବେ, ଜୋଗ୍ରାଫିର MCQ ପାଇବେ, ଇକୋନୋମିକ୍ସର MCQ ପାଇବେ, ସାଇନ୍ସରେ MCQ ପାଇବେ। ତ ଏ ସବୁ ଆପଣଙ୍କୁ MCQ ଆକାରରେ ମିଳିବ, ପ୍ଲସ୍ ଥିଓରି ମିଳିବ। ତାପରେ ଦେଖନ୍ତୁ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ। ତ ଆପଣ ଜାଣିଛନ୍ତି ରିଜନିଂର ବହୁତ ଗୁଡ଼ାଏ ପାର୍ଟ ବର୍ତ୍ତମାନ ଏଏସ୍ଓରେ ଆସିବ, ବହୁତ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଛି। ତେଣୁକରି ଦେଖନ୍ତୁ ଏଠି ଯେତେବେଳେ ରିଜନିଂରେ ପ୍ରାୟତଃ ଆମର 26ଟା ଚାପ୍ଟର ଦିଆଯାଇଛି ଏଠି। ତ 26ଟା ଚାପ୍ଟର ଦିଆଯାଇଛି, ମାନେ ଗୋଟେ ଗୋଟେ କନସେପ୍ଟ ଆପଣଙ୍କୁ ଦିଆଯାଇଛି। ନନ୍ ଭାର୍ବାଲ, ଭାର୍ବାଲ ରିଜନିଂ ସବୁକିଛି ଏଥିରେ ଇନକ୍ଲୁଡ଼ କରାଯାଇଛି। ତାପରେ ଏଠି MCQ type ଦିଆଯାଇଛି, ଆପଣ କୌଣସି ବି ପ୍ରକାର ଅସୁବିଧା ହେବନି। MCQ ଟାଇପ୍ର ଡିଟେଲ୍ ସଲ୍ୟୁସନ୍ ବି ଦିଆଯାଇଛି, ଡିଟେଲ୍ ଆନାଲିସିସ୍ ଦିଆଯାଇଛି। ତାପରେ ଏଠି ଦେଖନ୍ତୁ ୟାର ଥିଓରି ବି ଦିଆଯାଇଛି ଯେ କେମିତି ସର୍ଟ ଟ୍ରିକ୍ରେ ଆପଣ ରିଜନିଂ କରିବେ। ରିଜନିଂ ପାଇଁ ବିଶେଷ କ'ଣ ହେଲା ନା ସର୍ଟ ଟ୍ରିକ୍। ସର୍ଟ ଟ୍ରିକ୍ ଆପଣଙ୍କୁ ଯଦି ଜଣା ନଥିବ, ତ ଆପଣ ବହୁତ ଲେନ୍ଦି ହେଇଯିବ, ତ ଟାଇମ୍ କନଜ୍ୟୁମିଂ ହେବ। ତ ଏଠି ଆପଣଙ୍କୁ ସର୍ଟ ଟ୍ରିକ୍ ଦିଆଯାଇଛି, ସର୍ଟ ଟ୍ରିକ୍ ବି ଆପଣ ପାଇପାରିବେ। ତାପରେ ଏଠି ଦେଖନ୍ତୁ ରିଜନିଂର ଏଠି ଏଟା ହେଲା MCQ, MCQ ଦିଆଯାଇଛି, ଆପଣ ଏଠି ପ୍ରାକ୍ଟିସ୍ କରିପାରିବେ।
ତାପରେ ଦେଖନ୍ତୁ, ଏ ହେଲା ଆମର book, general awareness, mathematics, English ଆଉ ଆମର ରିଜନିଂ। ଯଦି ଆପଣ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଆଭେଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଓଡ଼ିଶା ବିଦ୍ୟା ଏକାଡେମୀ ଆପ୍କୁ ଡାଉନଲୋଡ଼୍ କରନ୍ତୁ। ସେଠି ହିଁ କେବଳ ଆପଣ ଏ ବୁକ୍କୁ ପାଇପାରିବେ। ବହୁତ ରିଜନେବୁଲ୍ ପ୍ରାଇସ୍ ରହିଛି। ତ ଆପଣଙ୍କୁ ୱିଦିନ୍ 7 ଡେଜ୍ ଭିତରେ ଆପଣ ପାଇପାରିବେ ବୁକ୍। ଡେଲିଭରି ଚାର୍ଜେସ୍ ନାହିଁ। ଆପଣ କେବଳ ଆପଣ ଆଡ୍ରେସ୍ ଦେଇକି ଆପଣ ଏ ପ୍ୟାକେଜ୍କୁ କିଣନ୍ତୁ ଆଉ ଆପଣଙ୍କ ପାଖରେ ବୁକ୍ ଡେଲିଭରି ହେଇଯିବ ଭାୟା ସ୍ପିଡ଼ ପୋଷ୍ଟରେ। ତେଣୁକରି ଇଏ ତ ଥିଲା ବୁକ୍ ବିଷୟରେ ଡେସ୍କ୍ରିପସନ୍। ଯଦି ଯିବା ପୂର୍ବରୁ ଯଦି ଆପଣ ଓଡ଼ିଶା ବିଦ୍ୟା ଏକାଡେମୀ ଆପ୍କୁ ଡାଉନଲୋଡ଼୍ କରିନାହାନ୍ତି, ନିହାତି ଭାବେ ଡାଉନଲୋଡ଼୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଟପିକ୍ରେ। ରହୁଛି, thank you, ଧନ୍ୟବାଦ।